ଗୋଟିଏ ଲୋକ କିମ୍ବା ଗୋଟିଏ ପାର୍ଟିର ନାଁ କହିପାରିବେ ଯିଏ ନିର୍ବାଚନ ହାରିଲା ପରେ ନିଜର ହାରଟା ସ୍ୱୀକାର କରେ ଏବଂ ଅନ୍ୟକୁ ଦାୟୀ କରେ ନାହିଁ? ଯେତେବେଳେ ଜିତୁଥିଲ ତିନି ତିନିଟା ନିର୍ବାଚନ, ସେ ଭିତରୁ ଦୁଇଟା ନିର୍ବାଚନ ସମୟରେ ତ ଭାରତୀୟ ଜନତା ପାର୍ଟି ସରକାର କେନ୍ଦ୍ରରେ ଥିଲା। ଯଦି ଏବେ ତୁମକୁ ହରେଇ ଦେଇପାରୁଛନ୍ତି, ଆଗରୁ ମଧ୍ୟ ହରେଇ ପାରିଥିତେ। ନମ୍ବର ୱାନ୍। ନମ୍ବର ଟୁ, ଆମେ କ'ଣ ଚାହିଁଲୁ ବେଙ୍ଗଲରେ ଜିତିବ, କେରଳରେ ହାରିବୁ? ଯେଉଁ ମନ୍ତ୍ର ପ୍ରୟୋଗ କରିକିରି ଆମେ ବେଙ୍ଗଲରେ ଜିତିଲୁ ବୋଲିକିରି ଟିଏମସି ଅଭିଯୋଗ କରୁଛି, ଯଦି ସେ ମନ୍ତ୍ର ଏବଂ ସେ ଅସ୍ତ୍ର ଆମ ପାଖରେ ଅଛି, ତାହେଲେ ତ ତାମିଲନାଡ଼ୁରେ ବି ପ୍ରୟୋଗ କରିଥାନ୍ତୁ ଏବଂ କେରଳରେ ପ୍ରୟୋଗ କରିଥାନ୍ତୁ। ତେଣୁ ସେଠି ତ ହେଲା ନାହିଁ। ମାତ୍ର ତିନିଟା ସିଟ୍ ଆମେ ଜିତିଲୁ କେରଳରେ, ସେଇଭଳିଆ ଦୁଇ ତିନିଟା ସିଟ୍ ଜିତିଲୁ ଆମେ ତାମିଲନାଡ଼ୁରେ, 200 ସିଟ୍ ଜିତିଲୁ ପଶ୍ଚିମବଙ୍ଗାଳରେ। ଏବଂ ସେଠି ଗୁଣ୍ଡାଗର୍ଦି କ'ଣ, ଆତଙ୍କବାଦ କ'ଣ, ମୁଁ ପାଖରୁ ଦେଖିଛି। ଅନ୍ୟମାନେ ହୁଏତ ତାକୁ ଅନୁଭବ କରୁଛନ୍ତି କିମ୍ବା ପଢ଼ୁଛନ୍ତି। ମୋର ପରା ମୁଣ୍ଡ ଫାଟିଥିଲା, ପଛପଟରେ ମୁଣ୍ଡରେ 6ଟା ଷ୍ଟିଚ୍ ପଡ଼ିଥିଲା ଏବଂ ଯେଉଁ ଜାଗାରେ ଫାଟ ହେଲା, ଆଉ ଯଦି ଗୋଟିଏ ସେଣ୍ଟିମିଟର ତଳକୁ ହେଇଥାନ୍ତା, ତାହେଲେ ମସ୍ତିଷ୍କ ମଧ୍ୟ ପ୍ରଭାବିତ ହେଇଥାନ୍ତା। ମୁଁ ଦେଖିଛି ତାଙ୍କର ଗୁଣ୍ଡାଗର୍ଦି। ଯେଉଁଠି ମୁଁ ରହୁଥିଲି 6 ବର୍ଷ ପର୍ଯ୍ୟନ୍ତ, ବିଭିନ୍ନ ସମୟରେ ବାହାରକୁ ବାହାରିଲା ବେଳକୁ ଗେଟ୍ ପାଖରେ ଲୋକ ପଠେଇଥିବେ, ବାହାରକୁ ବାହାରି ଦେବେ ନାହିଁ, ମୁର୍ଦାବାଦ ସ୍ଲୋଗାନ ଲଗେଇବେ। 300 କାର୍ଯ୍ୟକର୍ତ୍ତା ଇଏ 15 ବର୍ଷ ଭିତରେ ଆମେ ହରେଇଛୁ ଟିଏମସି ଏବଂ ଟିଏମସି ସରକାରର ଆତଙ୍କବାଦ ଯୋଗୁଁ। ଯିଏ ବିରୋଧ କଲା, କାହାର ଘର ଜାଳିଦେଲେ, କାହାର ବେପାର ବନ୍ଦ କରିଦେଲେ। ଏବେ ଦେଖୁନାହାନ୍ତି, ମନ୍ଦିର ବନ୍ଦ କରିଥିଲେ ପୁରା ଆସାନସୋଲରେ। 15 ବର୍ଷ ଗୋଟେ ମନ୍ଦିର ବନ୍ଦ କରିଥିଲେ। ଯେଉଁଦିନ ଇଲେକ୍ସନରେ ହାରିଲେ, ମନ୍ଦିର ଖୋଲିଲା। ତେଣୁ ଅତ୍ୟାଚାରର ଅନ୍ତ ଥାଏ। ମମତା ବାନାର୍ଜୀ କାଲି ତ କହିଲେ ଇସ୍ତଫା ଦେବୁ ନାହିଁ। ଇସ୍ତଫା ନଦେଲେ ଆମେ କହିବୁ ହଉ, ମୁଖ୍ୟମନ୍ତ୍ରୀ ଆଉ 5 ବର୍ଷ ରହିଯାଅ। ଏ ସମ୍ବିଧାନରେ ବ୍ୟବସ୍ଥା ନାହିଁ। ସସମ୍ମାନେ ନ ଛାଡ଼ିଲେ ଆପଣ ସମ୍ବିଧାନର ପ୍ରୟୋଗ ହେବ ଏବଂ ସସମ୍ମାନରେ ପଦ ଛାଡ଼ି ନପାରିଲେ କେମିତି ପଦ ଛାଡ଼ିବ, ସେ ଅସ୍ତ୍ର ସମ୍ବିଧାନ ପାଖରେ ନାହିଁ। ବେଇଜ୍ଜତ ହେଇକରି ଛାଡ଼ିବା ପାଇଁ ଚାହୁଁଛ, ମୁଁ କାହିଁ ଆପତ୍ତି କରିବି? ତେଣୁ ସାମଗ୍ରିକ ବିଷୟ ହେଲା ଯେ ଥରେ ଦର୍ପଣରେ ଦେଖନ୍ତୁ। ଏ ଯେଉଁ ଓଡ଼ିଆ ଝିଅ ଉପରେ ଅତ୍ୟାଚାର ହେଇଥିଲା, ମନେ ଅଛି ନା ସେ ଦୃଶ୍ୟ? ମେଡ଼ିକାଲ କଲେଜରେ କ'ଣ କହିଲେ? ପୀଡ଼ିତା ଝିଅର ମାଆକୁ କହିଲେ 20,000 ଟଙ୍କା ନେଇକରି ରଫା ଦଫା କରିଦେ। ମହିଳା ଉପରେ ଉତ୍ପୀଡ଼ନ କରିକରି ଦୁର୍ଯ୍ୟୋଧନ ଦୁଃଶାସନ ବର୍ତ୍ତିଲେ ନାହିଁ। ମାତା ଦ୍ରୌପଦୀଙ୍କର କେବଳ ବସ୍ତ୍ର ହରଣର ଉଦ୍ୟମରେ ପୁରା କୁରୁ ସମାଜ ସମାପ୍ତ ହେଇଗଲା। ସମାଜରେ ମହିଳାମାନଙ୍କର ଉପରେ ଉତ୍ପୀଡ଼ନର ଫଳ ଏଇଟା। ତେଣୁ ମୋତେ ଲାଗୁଛି ଏବେ ତାଙ୍କର ପତନର ଆରମ୍ଭ ଦେଖିଲେ ସତ୍ତା କ୍ଷମତାରୁ ଗଲେ। ଏକ ସମୟରେ କଂଗ୍ରେସ ପାର୍ଟି, ଏବଂ ମନେ ପକାଉଛି ମୁଁ, ସ୍ୱାଧୀନତା ପରେ ଦୀର୍ଘ 30-35 ବର୍ଷ ପର୍ଯ୍ୟନ୍ତ କଂଗ୍ରେସର ଦବଦବା ରହିଲା। ବେଶୀ ଦିନ ଦବଦବା ହେଲା ପରେ ଅତ୍ୟାଚାରୀ ହେଲେ, ସେମାନେ ମଧ୍ୟ ଗୁଣ୍ଡାଗର୍ଦି ଆରମ୍ଭ କଲେ। ଲୋକେ ତାଙ୍କୁ ଠୁ ଅତିଷ୍ଠ ହୋଇକରି କମ୍ୟୁନିଷ୍ଟକୁ ଭୋଟ ଦେଲେ। କଂଗ୍ରେସ ସମାପ୍ତ ହେଇଗଲା। କେତେଟା ସିଟ୍ ଜିତିଛି? ଗୋଟିଏ ନା ଦୁଇଟା? କଂଗ୍ରେସ ସମାପ୍ତ ହେଇଗଲା, ଦୁଇଟା। କମ୍ୟୁନିଷ୍ଟକୁ ସୁଯୋଗ ଦେଲେ 35 ବର୍ଷ, ସେମାନେ ଜିରୋ ହେଇଗଲେ। ଦିଦିକୁ ଦେଲେ 15 ବର୍ଷ। ତେଣୁ କଂଗ୍ରେସ ଆଉ କମ୍ୟୁନିଷ୍ଟ 30 ବର୍ଷରୁ ଉର୍ଦ୍ଧ୍ୱ ଅତ୍ୟାଚାର କଲେ ଆଉ ବିଦା ହେଲେ। ଦିଦି 15 ବର୍ଷରେ ବିଦା ହେଲା। ତାର ଅର୍ଥ ହେଉଛି ଯିଏ କଂଗ୍ରେସ ଏବଂ କମ୍ୟୁନିଷ୍ଟ ମିଶିକିରି ଯେତିକି ଅତ୍ୟାଚାର କରିପାରିନଥିଲେ, ଦିଦି 15 ବର୍ଷରେ କରିକି ଦେଖିଲା। ତେଣୁ ଅତ୍ୟାଚାରର ଫଳ ଏଇଟା, ଅହଙ୍କାରର ଫଳ। ଆଉ ଆକୁ ଦେଖନ୍ତୁ, ତୃଣମୂଳ କଂଗ୍ରେସ ଯଦି ତିଷ୍ଠି ରହିଲା, ତାହେଲେ ଇତିହାସ ଭୁଲ ପ୍ରମାଣିତ ହେବ। ଇତିହାସ କମ୍ୟୁନିଷ୍ଟ ପାର୍ଟି ଏବଂ କଂଗ୍ରେସକୁ ଯେଉଁ ଦଣ୍ଡ ଦେଲା, ଦଳ ସମାପ୍ତ ହେଇଗଲା। ଟିଏମସି ମଧ୍ୟ ସମାପ୍ତ ହେବା ପାଇଁ ଯାଉଛି। ଓଡ଼ିଶାର ଗୋଟେ ବଡ଼ ଭୂମିକା ରହିଲା। ଓଡ଼ିଶାର କାର୍ଯ୍ୟକର୍ତ୍ତା ଆମେ କରୁ, ଯେଉଁଠି ନିର୍ବାଚନ ହୁଏ ସେଠି ଭାରତୀୟ ଜନତା ପାର୍ଟିର ବିଭିନ୍ନ ଅନ୍ୟ ପ୍ରଦେଶରେ ବି କାର୍ଯ୍ୟକର୍ତ୍ତା ଯାଇକରି କାମ କରନ୍ତି। ବେଙ୍ଗଲରେ ଲକ୍ଷ ଲକ୍ଷ ଓଡ଼ିଆ ଭୋଟର ମଧ୍ୟ ଅଛନ୍ତି। ଏମିତି ବସ୍ତି ଅଛି, ଯେଉଁ ବସ୍ତିକୁ ଗଲେ ଆପଣଙ୍କୁ ଲାଗିବ ଯେ ଆପଣ ଓଡ଼ିଶାରେ ଅଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ, ଆମର ପ୍ରଦେଶର ସଭାପତିଙ୍କର ନେତୃତ୍ୱରେ ବହୁତ ଏମଏଲଏ, ଏମପି ଏବଂ ସାଧାରଣ କାର୍ଯ୍ୟକର୍ତ୍ତା ଯାଇକରି କାମ କରିଥିଲେ। ଏବଂ ମୋର ଭଳିଆ ଜଣେ କାର୍ଯ୍ୟକର୍ତ୍ତାକୁ ଓଡ଼ିଶାରେ ମଧ୍ୟ ସୁଯୋଗ ମିଳିଥିଲା 6 ବର୍ଷ ସହପ୍ରଭାରୀ ଭାବରେ କାମ କରିବା ପାଇଁ। ତେଣୁ ଆଜି ଓଡ଼ିଶାର ଏ ବିଜୟରେ କୌଣସି ନା କୌଣସି ଜାଗାରେ ଓଡ଼ିଶାର ମଧ୍ୟ ଭୂମିକା ଅଛି। ଏବଂ ସବୁଥିରୁ ମହତ୍ତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଏଠିକାର ସାଧାରଣ ଲୋକ ମଧ୍ୟ ଯାଇକରି ବେଙ୍ଗଲରେ କାମ କଲେ। କି ପାଇଁ କାମ କଲେ? ଦିଦି ଏଠି ଆଉ ଗୋଟେ ଶ୍ରୀକ୍ଷେତ୍ର ନିର୍ମାଣ କରିଦେଲେ ବେଙ୍ଗଲରେ, ପଥରରେ ଜଗନ୍ନାଥଙ୍କର ଦାରୁ ନିର୍ମାଣ କରିଦେଲେ ଏବଂ ସେଟା ଗୋଟେ ଧାମ ବୋଲିକି ଘୋଷଣା କରିଦେଲେ। ଜଗନ୍ନାଥ ପ୍ରେମୀମାନେ ସେଇଟା ଜଗନ୍ନାଥ ପ୍ରେମୀମାନେ ମଧ୍ୟ ଆଘାତ ପ୍ରାପ୍ତ ହୋଇଛନ୍ତି। ବଙ୍ଗାଳୀମାନେ ଯେଉଁମାନେ ଓଡ଼ିଶା ପୁରୀକୁ ଆସୁଥିଲେ, ତାକୁ ଆସିବା ପାଇଁ ବାରଣ ମଧ୍ୟ କଲେ, କି ଯାଅ ନାହିଁ ବୋଲିକରି। କି ମାନିଲେ ତାଙ୍କର କଥା? ମଣିଷର ଅହଙ୍କାର ଯେତେବେଳେ ବଢ଼ିଯାଏ, ସେ ନିଜକୁ ଭଗବାନ ଭାବି ବସେ। ଦିଦିର ସେ ଭଳିଆ ପରିସ୍ଥିତି ସୃଷ୍ଟି ହେଇସାରିଥିଲା। ତେଣୁ ଭଗବାନ ଦଣ୍ଡ ଦେଲେ, ଲୋକ ଦଣ୍ଡ ଦେଲେ ଏବଂ ସ୍ୱାଭାବିକ ଭାବରେ ସବୁ ଅତ୍ୟାଚାରର ଅନ୍ତ ଅଛି। ବେଙ୍ଗଲରେ ମଧ୍ୟ ଗୋଟେ ଅତ୍ୟାଚାରର ଅନ୍ତ ହେଲା। ଯେଉଁ ଅନୁପ୍ରବେଶକାରୀକୁ ଲକ୍ଷ ଲକ୍ଷ ସଂଖ୍ୟାରେ ପୁରଉଥିଲ, ଭୋଟର ତାଲିକାରେ ତାଙ୍କର ନାଁ ପଞ୍ଜୀକରଣ କରୁଥିଲ, ତାଙ୍କୁ ସମସ୍ତ ପ୍ରକାର ସୁବିଧା ଦେଉଥିଲ ଏବଂ ରାଷ୍ଟ୍ରର ହିତକୁ ବ୍ୟାହତ କରୁଥିଲ ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ, ଆଜି ତାର ସମାପ୍ତି ହେଇଗଲା।
ଧାମ ଶବ୍ଦ ଉଠିବ କି, ଯେହେତୁ ଆପଣଙ୍କ ସରକାର ସେଠି ହଉଛି, ଧାମ ଶବ୍ଦ ଯୋଉ
ଆମେ ନିଶ୍ଚୟ ଥରେ ସରକାରଟା ଗଠନ ହେଇଯାଉ। ସରକାର ଗଠନ ହେଲା ପରେ ଓଡ଼ିଶା ସରକାର ତରଫରୁ ନିଶ୍ଚୟ ସେ ଉଦ୍ୟମ ଆରମ୍ଭ ହେବ। ଜଗନ୍ନାଥ ମନ୍ଦିର, ହଜାର ହଜାର ଜଗନ୍ନାଥ ମନ୍ଦିର ସାରା ପୃଥିବୀରେ ଅଛି। ଦୀଘାର ଇଏ ମନ୍ଦିର ମଧ୍ୟ ଗୋଟେ ଜଗନ୍ନାଥ ମନ୍ଦିର। ଏଇଟା ଜଗନ୍ନାଥ ଧାମ ନୁହଁ, ଧାମ ଗୋଟିଏ, ମନ୍ଦିର ଅନେକ। ତେଣୁ ଇଏ ନାଁକୁ ନେଇକରି ଜଗନ୍ନାଥ ପ୍ରେମୀଙ୍କ ମନରେ ଯେଉଁ ଆଘାତ ସୃଷ୍ଟି ହେଇଛି, ତାକୁ ମଧ୍ୟ ସମାହିତ କରିବା ପାଇଁ ବେଙ୍ଗଲର ସରକାର ଗଠନ ହେଲା ପରେ ଆମର ଉଦ୍ୟମ ଆରମ୍ଭ ହେବ।